ଆରେ ସମୁଦି, ପାନ ଖଣ୍ଡେ ଖାଇବ କି?
ନା ନା।
ଆଉ?
ମୋର ଗୁଣ୍ଡି, ଓନ୍ଲି ରାଉଳ ଗୁଣ୍ଡି।
ହଁ, ହେଇଠି ସମୁଦି, ଯେହେତୁ ବସିନି, କଥାବାର୍ତ୍ତା ତ ଆମେ ହବା।
ହଁ, ହବା ହବା।
ତା ପୂର୍ବରୁ ପୁଅ ଝିଅ ଖାଲି ଟିକେ ଖିଆ ଖେଇ ଯାଆନ୍ତି।
କଣ?
ମିଠା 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 କଥା କହୁଛି, ମିଠା ଟିକେ ଖିଆ ଖି ହେଇଯାଆନ୍ତି।
ଦାନା ଗାନା ଘିନ୍ଦା ଧା ଘିନ୍ଦା ଧା ଘିନ୍ଦି ଧାନା ଘିନ୍ଦି ଦାରକା ଘିନ୍ଦା ଡୁବ ଡୁବ ଡା ବୁବ ଡୁବ ଡା ବୁବ ଡୁବ ଡା ଚିକ ଡୁ ଡୁ ଡୁବ ଡା ଚିକ ଚିକଡ଼ା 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 ଚିକଡ଼ା।
ଗଜା, ପୁରୀ ଗଜା ଅବଶ୍ୟ ଟିକେ ବଡ଼ ଅଛି, ପାଟିରେ ଗଲେ କଷ୍ଟ ହବ, କିନ୍ତୁ ମାନୁଛି ପ୍ରବଳ ମିଠା। ତୁମ ଦେହ ଛୁଁଛି ବିଦ୍ୟାରାଣୀ, ଭାରି ମିଠା। ଆଙ୍କର ଆ ଆ ଆ।
ଆଚ୍ଛା ସମୁଦି, ପୁଅ ଆମର କଣ କରନ୍ତି?
ନାଇଁ ନାଇଁ, ସିଏ ଆଉ ଏକା କଣ ନାହିଁ, ସିଏ ଲୋକ ଲଗେଇ କଲାଣି।
ଆଚ୍ଛା, ପୁଅ ତାହେଲେ ଆମର କଣ୍ଟ୍ରାକ୍ଟର।
ପୁଅର ଚାରିଟା ଚୁଙ୍ଗୁଡ଼ି ଫିଲ୍ଡ, ପାଞ୍ଚଟା ମାଛ ଫିଲ୍ଡ, 10ଟା କୁକୁଡ଼ା ଫାର୍ମ, ଆଉ ଗୋଟେ ଫାଲକନ କମ୍ପାନୀ।
ସେଟା କଣ ନିଜର?
ହଁ, ନାଇଁ ନାଇଁ, ସେ ଯୋଉ କୁକୁଡ଼ା ଫାର୍ମ କରିଛି, ସେଇ ଯୋଉ କୁକୁଡ଼ା ପାଇଁ ଦାନା ଆସେ, ସେଇ କମ୍ପାନୀ ଫାଲକନ ଫିଡ୍ସ।
ଆଚ୍ଛା ସମୁଦି, ଆମ ପୁଅଙ୍କର ମାସକୁ ଦରମାଟା କେତେ?
ପୁଅଙ୍କର ଏଇ 100, 200, 300, କେବେ କେବେ 50, 70 ଏଇଭଳିଆ।
କଣ 02?
07।
ଆଚ୍ଛା, ତାହେଲେ ଲକ୍ଷ ଲକ୍ଷ ଟଙ୍କା।
ହଁ, ଏଇଠି ସମୁଦି, ତମେ ବିଶ୍ୱାସ କରନି, ଖାଲି ଗୋଟିଏ ଥର, ଖାଲି ଗୋଟିଏ ଥର ତମ ଝିଅକୁ ମୋ ଘରକୁ ଦେଇକି ଦେଖ। ବିଶ୍ୱାସ କର, ମୁଁ କଥା ଦଉଛି, ଆପଣ କେବେ ଶୁଣିବେ ନାହିଁ ଆପଣଙ୍କ ଝିଅର ପେଟ ଖାଲି ହେଉଛି। ମୁଁ ନିଜେ ମୋ ପୁଅକୁ କହିକି ହେଇଠି ସକାଳ, ଖରାବେଳ, ସନ୍ଧ୍ୟାବେଳ ଏବଂ ରାତ୍ରକାଳ କାନଟା ବାହାରିବ। ଏ ଚାରିବେଳ ଅନର୍ଗଳ ପରିଶ୍ରମ କରିବା ପାଇଁ କହିବି। ଯଦି ବି ପରିଶ୍ରମରେ ହେଳା ରହିଲା, 40 ଖଣ୍ଡେ ମୂଲିଆ ପଛେ ଲଗେଇଦେବି, କିନ୍ତୁ ତମ ଝିଅ ପେଟ ଖାଲି ଦେବି, ଏ କଥା ମୁଁ କହୁଛି।
ଆଚ୍ଛା ସମୁଦି, ଏ ଯୋଉ 40 50 କଣ ଇଏ ଯୋଉ ମୂଲିଆ ଲାଗି, ଇଏ କଣ ଶାରୀରିକ ନା ବ୍ୟବସାୟିକ?
ଏ ହେ, ଛି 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 ଲୋ। ଏ।